ଟଙ୍କା କିଏ ଚାହିଁନଥାଏ? ସମସ୍ତେ ଚାହିଁଥାନ୍ତି ମୋ ପାଖରେ କେମିତି ଅଧିକ ଟଙ୍କା ହବ, ମୁଁ ଯାହା ଚାହିଁବି, ଆଜି ଭଲ ଗାଡ଼ିରେ କେମିତି ଯାଇପାରିବି, ଭଲ ହୋଟେଲକୁ କେମିତି ଯାଇପାରିବି, ମୋ ଗାର୍ଲଫ୍ରେଣ୍ଡକୁ କେମିତି ଭଲ ରେଷ୍ଟୁରାଣ୍ଟକୁ ନେଇକି ଖୁଆଇ ପାରିବି। ତ ସମସ୍ତଙ୍କର ସେ ଗୋଟେ ଚିନ୍ତା। କିନ୍ତୁ ଆମେ ଚାହିଁ ନାହାନ୍ତି କି ଚେଷ୍ଟା ବି କରିନଥାନ୍ତି କି ଜାଣିବା ପାଇଁ ଚେଷ୍ଟା ନ କରିଥାନ୍ତି କି ଆମେ ଆକ୍ଚୁଆଲି ଜଣେ ସଫଳ ଲୋକ କଣ ପାଇଁ ସଫଳ ହଉଛି ଆଉ ଜଣେ ବିଫଳ ଲୋକ କାହିଁକି ବିଫଳ ହଉଛି, ଏମିତି କଣ ସିକ୍ରେଟ ଅଛି ସଫଳ ଲୋକମାନଙ୍କ ପାଖରେ ଯାହା ଆମ ପାଖରେ ନାହିଁ। ତ ଆଜି ସେଇ ସିକ୍ରେଟ ଉପରେ ଆଲୋଚନା କରିବା। ବିଶେଷତଃ ଧନୀ ହେବାର ଫର୍ମୁଲା କଣ, ଧନୀ ହେବାର ସିଗ୍ନାଲ ଆମକୁ ଆଜି ମିଳିଯାଇଛି। ତ ଏ ଭିଡିଓକୁ ସେଇମାନେ ହିଁ ଦେଖିବେ ଯୋଉମାନେ ନିଜର ସିଗ୍ନାଲ ଭାବୁଛନ୍ତି କି ମୋର ଆସିଗଲାଣି ଧନୀ ହେବାର। ତ ଧନୀ ହେବାର ଆଇଡିଆ ମୁଁ ଦେବି ଆଜି, କେମିତି ଆମେ ଆମ ଧନକୁ ଅଧିକ ହାଇ ଲେଭେଲ ଅର୍ଥାତ୍ ଲୋ ଲେଭେଲରୁ କେମିତି ହାଇ ଲେଭେଲ ପର୍ଯ୍ୟନ୍ତ ନେଇପାରିବା ଆଉ କେମିତି ଆମ ଇନଭେଷ୍ଟ କରିବା, ସ୍ମାର୍ଟ ଇନଭେଷ୍ଟ, ଏସବୁ ବିଷୟରେ ଆଲୋଚନା କରିବା। ତ ବିଶେଷତଃ ଧନୀ ଲୋକମାନଙ୍କର ମେଣ୍ଟାଲିଟି କଣ ନା ସେମାନେ ଯେତିକି ଟଙ୍କା ରୋଜଗାର କରିଥାନ୍ତି, ଭଲ ଭାବରେ ଧ୍ୟାନରେ ଶୁଣୁଥିବେ, ଧନୀ ଲୋକମାନେ ଯେତିକି ଟଙ୍କା ରୋଜଗାର କରିଥାନ୍ତି ତାଠାରୁ କମ ସେମାନେ ଖର୍ଚ୍ଚ କରିଥାନ୍ତି। କିନ୍ତୁ ଯୋଉ ଜାଗାରେ ଗରିବ ଶ୍ରେଣୀର ଲୋକମାନେ ଯେତିକି ଟଙ୍କା ରୋଜଗାର କରିଥାନ୍ତି ତା କ୍ଷେତ୍ରରେ ସିଏ ତାଠାରୁ ଅଧିକ ଖର୍ଚ୍ଚ କରେ, ଯୋଉଥିପାଇଁ କି ସେ ଲୋନ ଭାରରେ, ଋଣ ଭାରରେ, ପ୍ରତ୍ୟେକ ସମୟରେ ଋଣ ଭାର ମଧ୍ୟରେ ସେ ଗତି କରିଥାଏ। ତ ଯୋଉ ଟଙ୍କାଟା ସେ ଇନଭେଷ୍ଟ କରିବା, ମନେକର ମୋ ପାଖରେ ଅଛି 50,000 ଟଙ୍କା, ତ ମୁଁ ବୁଲେଟ ଚଢିବା ଲାଗି ଚାହିଁବି, ତ ସେ 50,000 ଟଙ୍କାର ବୁଲେଟ କିଣିବି ଆଉ 50,000 ଟଙ୍କାର ଦେଇକି ବୁଲେଟ ଆଣିବି, ବୁଲେଟର ଦାମ ଥିବ 2 ଲକ୍ଷ ଟଙ୍କା, ଆଉ ଲୋନ ହେଲା କେତେ ଟଙ୍କା ମୋର ନା 1.5 ଲକ୍ଷ ଟଙ୍କା। ସେ 1.5 ଲକ୍ଷ ଟଙ୍କା EMI ମୁଁ ଦଉଥିବି, ବାସ୍ ବର୍ଷ ବର୍ଷ ଚାଲିଥିବ EMI ଦେବାରେ। ତ ଏଇଭଳି କିନ୍ତୁ ଯୋଉ ଜାଗାରେ ରିଚ୍ ଲୋକମାନଙ୍କର, ଧନୀ ଶ୍ରେଣୀର ଲୋକମାନେ, ବାସ୍ ମୋ ପାଖରେ 2 ଲକ୍ଷ ଟଙ୍କା ହେଇଯିବ, ତ 2 ଲକ୍ଷ ବାଦ ମୋ ପାଖରେ ଆଉ 50,000 ଏକ୍ସଟ୍ରା ରହିବ, ତେବେ ଯାଇକିରି ମୁଁ ବୁଲେଟ କିଣିବି, ଯୋଉଥିରେ କି ତେଲ କରିବି, ତାର ମେଣ୍ଟେନାନ୍ସ କରିପାରିବି, ତେବେ ଯାଇକିରି ମୁଁ ଏସବୁ ଜିନିଷ ଉପରେ ଧ୍ୟାନ ଦେବି। ତ ଏଇ କ୍ଷେତ୍ରରେ ଆମେ ବି ଧନୀ ହେଇପାରିବା। ଆମେ କଣ ପାଇଁ ଧନୀ ହେଇପାରନ୍ତି? ଆମେ ସ୍ମାର୍ଟ ଇନଭେଷ୍ଟ ନାହିଁ। ବ୍ୟାଙ୍କରେ ଟଙ୍କା ରଖୁଥିବା ଲୋକ ଦୁନିଆର ସବୁଠାରୁ ଶ୍ରେଷ୍ଠ ମୂର୍ଖ ଭାବରେ ଗଣାଯାଇଥାଏ। ତ କାହିଁକି ତା ଉପରେ ମୁଁ ଗୋଟେ ପୂର୍ବରୁ ଭିଡିଓ ବନେଇଛି, ଯୋଉମାନେ ଦେଖିନାହାନ୍ତି ରିସେଣ୍ଟ ଏବେ 2-3 ଦିନ ପୂର୍ବରୁ ଭିଡିଓ ଅପଲୋଡ ହେଇଛି, ତ ସେ ଭିଡିଓକୁ ଯାଇକି ଦେଖିନେଇଯିବେ। ତ ଆମେ ଏଇଥିପାଇଁ ଗରିବ ହେଇଥାନ୍ତି କି ଆମ ଇନଭେଷ୍ଟ ଆମେ ବ୍ୟାଙ୍କରେ କରିଥାନ୍ତି, ଆଉ ବ୍ୟାଙ୍କ ନେଇକି କୋଉ ଜାଗାରେ ରଖିଥାଏ ସେ ଟଙ୍କା। ଅବଶ୍ୟ କିଏ କମେଣ୍ଟ କରିଥିଲେ ସୁଇସ୍ ବ୍ୟାଙ୍କ ଉପରେ, ସରି, ଆଜି ବ୍ୟାଙ୍କର କଥା ପଢିବା ଉପରେ ମୁଁ ସେ ଉପରେ ମୋର ମନେ ପଡ଼ିଯାଇଛି କି ନା ଏ ଉପରେ କେହି ବି ଜଣେ ମେସେଜ କରିଥିଲେ କି ଆ ଉପରେ ଗୋଟେ ଭିଡିଓ ବନାଯାଉ, ତ ନିଶ୍ଚିତ ଭାବରେ ସେ ଉପରେ ବି ସୁଇସ୍ ବ୍ୟାଙ୍କ ଉପରେ ଭିଡିଓ ନେଇକି ଆସିବି। ତ ଆମକୁ କ୍ରିପ୍ଟୋ କରେନ୍ସି ଉପରେ କିଛି ନଲେଜ ନେବାର ଅଛି କି ଆମେ ସେୟାର ମାର୍କେଟ ଉପରେ, ଷ୍ଟକ୍ ମାର୍କେଟ ଉପରେ ନଲେଜ ନେବାର ଅଛି, ଯୋଉଥିରେ କି ହାଇ ପ୍ରଫିଟ ହେଇପାରିବ। ତ ସେ ଉପରେ ନଲେଜ ନେବା ଲାଗି ଚାହୁଁଛନ୍ତି କୋଉ କମ୍ପାନୀ କୋଉ MLM ରେ ଯୋଗ କରିବେ, ମଲ୍ଟି ଲେଭେଲ ମାର୍କେଟିଂ ଯୋଉଟା କହୁଛନ୍ତି ବା ଚେନ୍ ସିଷ୍ଟମ ମାର୍କେଟିଂ କହୁଛନ୍ତି, ଡିଜିଟାଲ ମାର୍କେଟିଂ, ଆଫିଲିଏଟ ମାର୍କେଟିଂ, ଏମିତି କୋଉ ମାର୍କେଟିଂ ଷ୍ଟ୍ରାଟେଜିରେ ଆମେ କାମ କଲେ ଆମ ଟଙ୍କାକୁ ଅଧିକ ଗ୍ରୋ କରିବା। ବାସ୍ ଲୋ ଇନଭେଷ୍ଟ, 100 ଟଙ୍କା ଇନଭେଷ୍ଟ କରିବା କିନ୍ତୁ 5,000 ଟଙ୍କା ସେଥିରୁ ପ୍ରଫିଟ ପାଇବା। କେମିତି 100 ଟଙ୍କା ଇନଭେଷ୍ଟ କରିକି 5,000 ଟଙ୍କା ପାଇବା? ଅବଶ୍ୟ ସମସ୍ତଙ୍କୁ ସ୍ୱପ୍ନ ଲାଗୁଥାଇପାରେ, କିନ୍ତୁ ଏହା ହିଁ ହଉଛି ସତ୍ୟ ଯେ 5,000 ଟଙ୍କା ଆମେ କଣ ତାଠାରୁ ବି ଅଧିକ। ଯଦି ଜଣେ 2010 ମସିହାରେ 20 ଟଙ୍କା ସେୟାର କରିଥାନ୍ତା କୋଉ ଉପରେ ନା ବିଟକଏନ ଉପରେ, 20 ଟଙ୍କାର ବିଟକଏନ ଯିଏ 2000 ଟଙ୍କା 2010 ମସିହାରେ କିଣିଥାନ୍ତା, ତେବେ ସେଇ ବିଟକଏନର ମୂଲ୍ୟ ଆଜି 48ରୁ 52 ଲକ୍ଷ ଟଙ୍କା ଅଛି। ତ ଆମେ କେତେ ପ୍ରଫିଟରେ ରହିଥାନ୍ତେ? 20 ଟଙ୍କାରେ 48ରୁ 52 ଲକ୍ଷ। ତେଣୁ ଏଇଭଳି ଆମେ କିଛି ମାର୍କେଟିଂ ଷ୍ଟ୍ରାଟେଜିକୁ ବୁଝିବା ଦରକାର। ସେଥିପାଇଁ ଆମେ ବିଭିନ୍ନ କୋର୍ସ କରୁଛନ୍ତି ଅନଲାଇନ, ୟୁଟ୍ୟୁବ ମାଧ୍ୟମରେ ବନାଉ କୋର୍ସ ଅଛି, ଆଉ ତା ସହିତ କୋଉଟା ବେଟର MLM କମ୍ପାନୀରେ ଯୋଗ କରିବା, କୋଉ ବେଟର ଆଫିଲିଏଟ ମାର୍କେଟିଂରେ ଯୋଗ କରିବା, ଜଏନ୍ କରିବା, ତ ତା ଉପରେ ମୁଁ ୱେବସାଇଟରେ ଅଛି ମୋର gyanfactory.net। ତ ଯୋଉ କାମ ଗୁଡ଼ିକ ଯୋଉ ମୁଁ କରିଥାଏ ସେଇ କାମ ଗୁଡ଼ିକ ମୁଁ ୟୁଟ୍ୟୁବ ମାଧ୍ୟମରେ ମୋ ସବସ୍କ୍ରାଇବର ମାନଙ୍କୁ ବତେଇଥାଏ, ଆଉ ଯୋଉମାନେ ଇଚ୍ଛୁକ ସେମାନେ କରିବା ଷ୍ଟାର୍ଟ କରିଥାନ୍ତି, ଯୋଉମାନେ ଇଚ୍ଛୁକ ନୁହଁ ବାସ୍ ଇଏ କଣ ବକୁଛି, ବାସ୍ ଏସବୁ ଜିନିଷ ହେଇପାରିବନି, ଇଣ୍ଟରନେଟରେ କଣ ଇନକମ କରେ। ଅବଶ୍ୟ ସେଇମାନେ ଯୋଉମାନେ ମତେ ପ୍ରଥମରୁ ଦେଖୁଛନ୍ତି ସେମାନଙ୍କୁ ନିଶ୍ଚିତ ଭାବରେ ଜଣାଥିବ କି ମୁଁ ବି ଏ ଉପରେ ସମ୍ପୂର୍ଣ୍ଣ ଅଭିଜ୍ଞ ଥିଲି, ସମ୍ପୂର୍ଣ୍ଣ ଭାବରେ ଅଭିଜ୍ଞ ଥିଲି। ଇଏ ବ୍ଲଗିଂ କଣ, ଆଫିଲିଏଟ ମାର୍କେଟିଂ କଣ, ଡିଜିଟାଲ ମାର୍କେଟିଂ କଣ, ସ୍ମାର୍ଟ ଇନଭେଷ୍ଟ କଣ, କୋଉ ଜାଗାରେ ଏମିତି ଇନଭେଷ୍ଟ କରିବେ ଯୋଉଥିରେ କି ପ୍ରଫିଟ ବହୁତ ବଢିଆ ହବ। ତ ସେଇ କ୍ଷେତ୍ରରେ ଧୀରେ ଧୀରେ ନଲେଜ, ଯେତେବେଳେ କରୋନା ଆସିଲା ବାସ୍ ନଲେଜ ବଢେଇବା ଆରମ୍ଭ କଲେ, କାହିଁକି ନା ସ୍କୁଲ ଛୁଟି ରହିଲା, ସ୍କୁଲ ଛୁଟି ରହିଲା ମତେ ସମୟ ମିଳିଗଲା, ତ ସ୍କୁଲରେ ଟିଚର ଆଉ ଆବଶ୍ୟକତା ନାହିଁ ନା, କାହିଁକି ନା କରୋନା ସମୟ, ତ ସେ ସମୟରେ ମତେ ସମୟ ମିଳିଲା ଆନାଲିସିସ୍ କରିବା ଲାଗି। ତ ଯୋଉଥିରୁ ମତେ ଛୋଟିଆ ଛୋଟିଆ ଜ୍ଞାନ ମିଳିଲା ଆଉ ସେ ଜ୍ଞାନକୁ ନେଇକି ମୁଁ ଆଗକୁ ଗଲି।
ତ ଏମିତି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଷ୍ଟେପ୍, ଗୋଟେ ପରେ ଗୋଟେ ୱେବସାଇଟ୍, ଗୋଟେ ପରେ ଗୋଟେ ଆଫିଲିଏଟ୍ ମାର୍କେଟିଂ ସାଇଟ୍, ଏମିତିକୁ ଅନେକ ଗୁଡ଼ିଏ ଏବେ ଆଫିଲିଏଟ୍ ମାର୍କେଟିଂ ସାଇଟ୍ରେ କାମ କରୁଛି, ଅନେକ ଗୁଡ଼ିଏ ୱେବସାଇଟ୍ରେ କାମ କରୁଛି, ତା ସହିତ ବ୍ଲଗିଂ, ଏସବୁ ଜିନିଷକୁ ଧୀରେ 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 ମୋ କ'ଣ ହଉଛି ନା, ଯୋଉଟାକୁ କହୁଛନ୍ତି ଗଛର ବ୍ରାଞ୍ଚେସ୍ ଗୁଡ଼ିକ ଯେମିତି ପସାରି ଯାଇଥାଏ ଏପଟେ ସେପଟେ, ସେମିତି ତ ମୋର ବି ବ୍ରାଞ୍ଚେସ୍ ଗୁଡ଼ିକ ଧୀରେ ଧୀରେ ଲମ୍ବିବା ଆରମ୍ଭ କରେ। ତ ସେଇଭଳି ଏମିତି ଆମେ କୌଣସି ବି କ୍ଷେତ୍ରରେ, କୌଣସି ବି ଫିଲ୍ଡରେ, ଜଣେ ୟୁଟ୍ୟୁବ କରୁଛି, ଜଣେ ଇନଷ୍ଟାଗ୍ରାମ ରିଲ୍ କରୁଛି କି ଜଣେ ଅନ୍ୟ କୌଣସି ପ୍ଲାଟଫର୍ମରେ ବି କାମ କରୁଛି, ତ ସେ କ୍ଷେତ୍ରରୁ ଆମେ କେମିତି ବେଟର ଇନକମ୍ କରିପାରିବା ତା ଉପରେ ଜାଣିବା ଲାଗି ଚାହୁଁଛନ୍ତି। ତ ଧନୀ ହେବାର ସିଗ୍ନାଲ ଆମ ପାଖକୁ ଆସିଯାଇଥାଏ। ବାସ୍, ତୁମେ ଧନୀ ଭଳିଆ ବ୍ୟବହାର କରିଦିଅ, ତୁମେ ଧନୀ ହେଇଯିବ। ଧନୀ ହେବାର ସିଗ୍ନାଲ ଆମ ପାଖକୁ ଆସିଯାଏ। ଧନୀ ଲୋକମାନଙ୍କ ଭଳିଆ କଥା ହେଇଯାଅ, ତୁମେ ଧନୀ ହେଇଯିବ। ତ ଧନୀ ସେଇମାନଙ୍କୁ କୁହାଯାଏ, ଧନୀ କଥାବାର୍ତ୍ତାରେ ନୁହଁ, ଆମ କଥାରେ ହିଁ, ଆମ ବ୍ୟବହାରରେ ହିଁ ଆମ ଲୋକ କହିଥାନ୍ତି ଯେ ଏଇ ଲୋକଟି ହଉଛି ବ୍ରାଣ୍ଡେଡ ଲୋକ। ଆମ ଲୋକ କହିଥାନ୍ତି ନା ଏଇ ସାର୍ଟଟା ହଉଛି ବ୍ରାଣ୍ଡେଡ କି ସେଇ ପ୍ୟାଣ୍ଟଟା ହଉଛି ବ୍ରାଣ୍ଡେଡ, କାହିଁକି ନା ସେ ଜିନିଷ ଗୁଡ଼ିକୁ ଦେଖିଦେଲେ, ତାର କ୍ୱାଲିଟି ଦେଖିଦେଲେ ହିଁ ଜଣା ପଡ଼ିଯାଏ ସେ ବ୍ରାଣ୍ଡେଡ। ତେଣୁ ସେଇଥିପାଇଁ ଆମେ ବି ଆମ ଯୋଉ ଟଙ୍କା ରୋଜଗାର କରିଛି ତାକୁ ବି ଆମେ ବ୍ରାଣ୍ଡ ବନେଇବାର ଅଛି। ମନେକର ସ୍ୱଳ୍ପ ପୁଞ୍ଜି ବି ଆମେ 50,000 ଇନକମ୍ କରୁଛନ୍ତି ନୁହଁ, 50,000 ଇନକମ୍ କରିବା ସମ୍ଭବ ନୁହଁ। ଆମେ କେତେ ଟଙ୍କା ନା ପ୍ରତ୍ୟେକ ଦିନ 50 ଟଙ୍କା ଇନକମ୍ କରି, ବାସ୍ 50 ଟଙ୍କା ତ 20 ଟଙ୍କା ଆମେ ଇନଭେଷ୍ଟ କରିଦେବା କୌଣସି ସେୟାର ମାର୍କେଟ କି ଷ୍ଟକ୍ ମାର୍କେଟ ଉପରେ। କିଛି କିଛି ଟଙ୍କାକୁ ସଞ୍ଚିକିରି ଆମେ MLM ରେ ଯୋଗ ଦେଇପାରିବା, କୌଣସି ବେଟର MLM କମ୍ପାନୀରେ ଆମେ ଜଏନ୍ ହେଇପାରିବା। ତ ଯୋଉଥିରୁ କି ପ୍ରଫିଟ ମୁଣ୍ଡ ଖରାପ କରିଦେଲା ଭଳିଆ ପ୍ରଫିଟ ହେଇଥିବ। ଏମିତି ଅନେକ ଗୁଡ଼ିଏ ଲୋକ ଅଛନ୍ତି ଯୋଉମାନେ କି ବେଟର କୌଣସି MLM କମ୍ପାନୀରେ କାମ କରିକି ବେଟର ରୋଜଗାର କରିପାରିଛନ୍ତି। ଆଉ ସେମାନଙ୍କ ଉପରେ ଜାଣିବା ଲାଗି ଚାହୁଁଥିଲେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ନଚେତ ମତେ କମେଣ୍ଟ କରିବାର ଆବଶ୍ୟକତା ନାହିଁ ନା, ହୁଏତ ମୁଁ ମିଛ କହିଦେଇପାରେ। ଯଦି ଯୋଉ କାହାକୁ ଲାଗୁଛି ତ ସେମାନେ ୟୁଟ୍ୟୁବ ମାଧ୍ୟମରେ କିମ୍ବା ଗୁଗୁଲ ଅଛି, ଗୁଗୁଲ ଆଉ ୟୁଟ୍ୟୁବ ଏମାନେ ହେଉଛନ୍ତି ଆମର ସାଥୀ। ଯେତେବେଳେ ଆମକୁ କୌଣସି ଉପରେ ଡାଉଟ ଆସୁଛି, ବାସ୍ ଗୁଗୁଲକୁ ଆମକୁ ଟାଇପ ଆସେନି କହିଦିଅ, ସେ ଲେଖିକି ଛାଡ଼ିଦବ, ଆମକୁ ତାର ରେଜଲ୍ଟ ବତେଇଦବ। ତେଣୁ କୌଣସି ଉପରେ ଡାଉଟ ଥିଲେ, ମତେ ଏଇ ଜିନିଷ ଆସେନି, ସେ ଜିନିଷ ଉପରେ ଆମେ ଗୁଗୁଲକୁ ପଚାରି ପାରବା। ତ ଏଇ ଜିନିଷ ଉପରେ ମୁଁ ଜାଣିବା ଲାଗି ଚାହୁଁଛି, ତ ସେଇ ଜିନିଷ ଆମକୁ ୟୁଟ୍ୟୁବ ଆଉ ଗୁଗୁଲ ଦୁହେଁ ଯାକ ମିଶିକି ସାହାଯ୍ୟ କରିଥାନ୍ତି। ତେଣୁ ଭରପୁର ତାର ସାହାଯ୍ୟ, ତାର ଉପଯୋଗ କରିବା ଦରକାର। ତ ଆଶା କରୁଛି ଛୋଟିଆ ଭିଡ଼ିଓ ସମସ୍ତଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସୁଛି ତ ପ୍ରଥମେ ସବସ୍କ୍ରାଇବ କରିବେ। ଯଦି ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିବା ସହିତ ଘଣ୍ଟିକୁ ଦବେଇକି ରଖିବେ ଅଲ୍ ନୋଟିଫିକେସନରେ, କାହିଁକି ନା ଯେତେବେଳେ ବି ମୁଁ ଏଇଭଳି ମିନିଂଫୁଲ ଭିଡ଼ିଓ ଗୁଡ଼ିକ, କଣ୍ଟେଣ୍ଟ ଗୁଡ଼ିକ ଅପଲୋଡ କରିବି, ହୁଏତ କାହେଁ ଯଦି ଚାହୁଁଛନ୍ତି କି ସେ ଭିଡ଼ିଓ ଗୁଡ଼ିକ ମିସ୍ ନ ହଉ, ତେବେ ନିଶ୍ଚିନ୍ତ ଭାବରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ ଆଉ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନର ମଜା ନେବେ। ଆଉ ନେକ୍ସଟ ଭିଡ଼ିଓ କ'ଣ ଦେଖିବା ଲାଗି ଚାହୁଁଛନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଏଇ ଭିଡ଼ିଓକୁ ତ ଅନ୍ୟମାନଙ୍କ ପାଖକୁ ସେୟାର କରିବା ଜମା ବି ଭୁଲିବେନି। କିଛି କିଛି ଆଇଡିଆ ତ ନିଶ୍ଚିନ୍ତ ଅଛି ଏଥିରେ, ଯୋଉଟାକି blogging, affiliate marketing, digital marketing, ଏମିତି ଘରେ ବସି ବସି ଇନକମ୍ କରିବାର ଅନେକ ଗୁଡ଼ିଏ ଆଇଡିଆ ଅଛି, ଧନୀ ହେବାର ଫର୍ମୁଲା ଅଛି। ତ ଆଶା କରୁଛି ସମସ୍ତଙ୍କୁ ପସନ୍ଦ ଆସିଥିବ। ତ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିବେ, ସେ ପର୍ଯ୍ୟନ୍ତ ବାଏ ବାଏ।